Hi friends, good morning. ଏବେ ଟାଇମ୍ ହେଇଗଲାଣି 10ଟା 15। ଆଜି ହେଲା ସଂକ୍ରାନ୍ତି। ଓଡ଼ିଆ ମାସରେ ତ ସବୁ ସଂକ୍ରାନ୍ତି ଗୋଟେ ଗୋଟେ ଥାଏ। ଓଡ଼ିଆ କ୍ୟାଲେଣ୍ଡର ହିସାବରେ ସଂକ୍ରାନ୍ତି ହେଲା ଆଜି କେଉଁଟା କ'ଣ, କୁମ୍ଭ ସଂକ୍ରାନ୍ତି ଆଜି। ତ ଆଜି ଟାଇମ୍ ହେଇଗଲାଣି ଏବେ 10ଟା 15। ଆଉ ବର୍ଷା ତାର ଘର ଦ୍ୱାର ଓଳାଓଳି କରି ପୋଛାପୋଛି କରିସାରିଲାଣି ସଂକ୍ରାନ୍ତି ପାଇଁ। ତ ମୁଁ କ'ଣ କରିଛି, ଆଜି ଯାଇଥିଲି ବାହାରକୁ, ଶାଗ ଟିକେ ଆଣିଥିଲି। ତ ଆଜି ଇଚ୍ଛା ହେଲା, ଶାଗ ତ ସବୁବେଳେ ଭଜା ହେଉଛି, ଆଜି କ'ଣ ଗୋଟେ ଅଲଗା ହଟକେ କରିବା। ହଟକେ କ'ଣ ହେବ ଦେଖାଉଛି। ଏଇଠି ପନିପରିବା ସବୁ କଟା ହେଇଯାଇଛି। ଏଇ ପନିପରିବା ଏଇଟା କଟା ହେଇଛି, ଏଇଟା କଟା ହେଇଛି। ଶାଗ ବେସର ହେବ ମନ୍ଦିର ଷ୍ଟାଇଲରେ, ସେଇଥିପାଇଁ ଆମର କଖାରୁ, ମୂଳା, କଦଳୀ ଆଉ ଟିକେ ନାକୁରୁ ଗାଜର, ଆଳୁ ପଡ଼େନି କିନ୍ତୁ ଆଳୁ ପକା ହେଇଛି, ଆଳୁ ଆଉ ଟିକେ ନାକୁରୁ ଝୁଡ଼ଙ୍ଗ, ଏତିକି ପଡ଼ିଛି ଶାଗ ପାଇଁ। ଆଉ ଏତିକି ଶାଗ ଅଛି। ଏଇଟା ହେଲା ଲେଉଟିଆ ଶାଗ, ଆଗରୁ ଆସିଥିଲା, ସପ୍ତାହ ହେଲାଣି, ଭଲ ଅଛି, ତାକୁ କଟା ହେବ। ଆଉ ଯେହେତୁ ଶାଗ ହେଉଛି, ନର୍ମାଲ ବେସର ପାଇଁ ବି ସମାନ ପରିବା ନିଆହେଇଛି। ଏଥିରେ ଟିକେ ବିନ୍ସ, ଝୁଡ଼ଙ୍ଗ ଅଧିକ ଆଉ ମୂଳା ଅଧିକ ନିଆହେଇଛି। ଏଇଟା ବେସର ହେବ, ଏଇଟା ଶାଗ ବେସର ହେବ। ଶାଗ ଆଉ ଇଏ ଅଛି। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ଆମର ପ୍ରେସର କୁକର ବସେଇ ଦେଇଛେ, ପ୍ରେସର କୁକରରେ କରିବା ଆଜି। ତ ତା ପାଇଁ ଆଗରୁ ଟିକେ ଗରମ କରିକି ଘିଅ ଟିକେ ପକେଇବା। ମନ୍ଦିର ଷ୍ଟାଇଲ୍ ଯେହେତୁ ଘିଅ ତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଘିଅ ଗରମ ହେଇ ଆସିଲାଣି। ଆ ଦେହରେ ଫାଷ୍ଟ ପକେଇବା ଟିକେ ହେଙ୍ଗୁ। ହେଙ୍ଗୁ ଟିକେ ଅଧିକ କରି ପକେଇଛେ, କାହିଁକିନା ମନ୍ଦିରରେ ହେଙ୍ଗୁ ଅଧିକ ପଡ଼େ ମନ୍ଦିର ଷ୍ଟାଇଲ୍। ତା ଦେହରେ ପକେଇଦେବା ଜିରା ଆଉ ସୋରିଷ ନେଇଛେ। ତ ଜିରା ସୋରିଷ ପକେଇଲାଣି। ଏବେ ଯେଉଁ ପରିବା ରଖିଲେ ପରିବା ପକେଇଦେବା। ତ ଏଇ ତେଲରେ ଟିକେ ଭାଜିବା ଆଗୁ। ତ ଆ ଦେହରେ ଟିକେ ଦେବା ଲୁଣ ସ୍ୱାଦ ଅନୁସାରେ, ହଳଦୀ। ମୁଁ ଏଇଠି ବେସର ପାଣି କରିନେଇଛି। ବେସର ପାଣିରେ ମୁଁ ଖାଲି ସୋରିଷ, ଅଧିକ ସୋରିଷ, ହାଲକା ଟିକେ ଜିରା, କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ବାଟି ନେଇଛି। ସେଇଥିରେ କିଛି ପଡ଼ିବ, କିଛି ନର୍ମାଲ ବେସରରେ ପଡ଼ିବ। ତବେ ଟିକେ ହାଲକା ବେସର ଦେବା ପାଣିଟା। ଏବେ ଆଉ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ପାଣି ଗୋଟେ କପ୍ ଦେଇଦେଲେ, ଆକୁ ଏବେ ସିଝିବା ପାଇଁ ବନ୍ଦ କରିଦେଲେ ଇଏ ସିଝିଯିବ ତା ଭିତରେ। ଏବେ ଗୋଟେ ହୁଇସିଲ୍ ଦେଇ ଦେଇଥିଲା, ହୁଇସିଲ୍ କାଢ଼ି ଦେଇଛି ମୁଁ। ଏବେ ସେଇଥିରେ ଟିକେ ଶାଗ ପକେଇଦେବା। ଶାଗ ପକେଇବା, ଗୋଟିଏ ହୁଇସିଲ୍ ଦେବା, ସେ ଭଲ ସିଝିଯିବ। ଏବେ ଆଉ ଗୋଟିଏ ହୁଇସିଲ୍ ଦେଇଦେବା। ଅଲରେଡ଼ି ଗୋଟେ ହୁଇସିଲ୍ ଦେଇଦେଇଛି, ପରିବା ଟିକେ ଟିକେ ସିଝି ଯାଇଛି। ସେଇ ହିସାବରେ ପରିବା ଛୋଟ ଛୋଟ କଟା ହେଇଥିଲା। ତ ଆକୁ ସିଝିବାକୁ ଦିଅ। ସିଝି ସାରିଲା ପରେ ତାପରେ ଖାଲି ଗୋଟେ ତଡ଼କା ମାରିବା ଆଉ ଟିକେ ଇଏ ଡାଲି ପକେଇବା, ଯେଉଁ ନାଡ଼ି ବଡ଼ି ପକେଇବା। ଦେଖନ୍ତୁ, ଶାଗଟା ହେଇଯାଇଛି। ସେଇଟା କାଢ଼ିଦେଲେ ସେ ପରିବା ବି ଯାହା ପଡ଼ିଥିଲା ସବୁ ମେଳେଇ ଆସିଲାଣି। ଟିକେ ଟିକେ ମେଳେଇଗଲେ ଭଲ ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଯେଉଁ ଅଛି ନାଡ଼ି ବଡ଼ି। ନାଡ଼ି ବଡ଼ି ଆଡ଼୍ କରିଦେବା ଏବେ। ନାଡ଼ି ବଡ଼ିଟା ପାଣି ସୋକ୍ କରିନେବ। ଆଉ ତା ସହିତ ଆଡ଼୍ କରିବା କିଛିଟା ନଡ଼ିଆ କୋରା। ତ ପୁରା ମନ୍ଦିର ତରକାରୀ ବାସ୍ନାଟା ଆସିଲାଣି। ଏବେ ଆମର ଶାଗ ବେସରଟା ରେଡ଼ି ହେଇଛି। ଏବେ ଆ ଦେହରେ ଆମେ ଗୋଟେ ଘିଅ ଦେଇଦେବା ଉପରେ। ମନ୍ଦିରରେ ଯେତେବେଳେ ଦେଖିବେ ଯେ ଅବଢ଼ା ଦିଅନ୍ତି, ଲାଷ୍ଟକୁ ସେଠି ଘିଅ ପକେଇ ଦିଅନ୍ତି। ଏବେ ଆମେ ନର୍ମାଲ ବେସର କରିବା, ମନ୍ଦିରରେ ଯେଉଁ ବେସର ହୁଏ, ମହୁର ବେସର ଯେଉଁ କୁହନ୍ତି, ତା ପାଇଁ ମୁଁ ଅଲରେଡ଼ି ଘିଅ ଟିକେ ପକେଇଦେଲି। ଏବେ ଆ ଦେହରେ ଦେବା ଆମେ ଟିକେ ଅଧିକ କରି ଦେବା ହେଙ୍ଗୁ, ପକେଇଦେବା ଜିରା ଆଉ ସୋରିଷ। ତ ଏବେ ଏଇଥିରେ ଯେଉଁ ପରିବା କାଟି ରଖିଲେ, ପରିବା ସବୁ ପକେଇଦେବା। ଗୋଳେଇଲେ ପରିବାର ଯେଉଁ କଞ୍ଚା ସ୍ମେଲଟା ସନ୍ତୁଳ ହେଇଗଲେ ପଳେଇବ। ତା ଦେହରେ ଅନ୍ୟ ପରିବା ବି, ବାଇଗଣ ପଡ଼ି ପାରିଥାନ୍ତା, ବାଇଗଣ ମୁଁ ପକେଇନି। ଆଳୁ ନ ପକେଇଲେ ଚଳିବ, ପକେଇଲେ ଚଳିବ। ଆ ଦେହରେ କନ୍ଦମୂଳ ପଡ଼ିଥାନ୍ତା, ତ କନ୍ଦମୂଳ ବି ମୁଁ ପକେଇନି। ତ ଆପଣ ଚାହିଁଲେ କନ୍ଦମୂଳ ବି ପକେଇ ପାରିବେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ପକେଇଦେବା, ଭଲସେ ଗୋଳେଇଦେବା। ଲୁଣ ହଳଦୀ ଯେମିତି ମିକ୍ସ ହେଇଯିବ ପରିବାରେ। ପରିବାର ପାଣି ବାହାରି ଆସିଲାଣି। ଏଇ ଷ୍ଟେଜରେ ପରିବାର କଞ୍ଚା ସ୍ମେଲ୍ ଟିକେ ପଳେଇଲାଣି। ଆମେ ଦେଇଦେବା ସେଇ ମସଲା ବାଟିକି ରଖିଥିଲେ, ସେଇ ମସଲା ଦେଇଦେବା। ଅଳ୍ପ ମସଲା ଦେବା। ତ ଏବେ ପାଣି ଦେଇଦେଲେ ଆମେ ଆକୁ ମିନିମମ୍ 2ଟା ଖଣ୍ଡେ ସିଟି ଦେଇଦେବା, ଯେମିତି ପରିବାଟା ଆମର ଭଲସେ ସିଝିଯିବ। ତ ପାଣି ଟିକେ ଅଧିକ ଦେଇଛି, କାହିଁକିନା ଅଲରେଡ଼ି ଯେତେବେଳେ ଆମର ନାଡ଼ି ବଡ଼ି ପଡ଼ିବ, ପାଣି ସୋକ୍ କରିଦେବ, ସେଥିପାଇଁ ପାଣି ଟିକେ ଅଧିକ ଦେଇଛି। ତ ଏବେ ଆକୁ ଗୋଟେ ଦୁଇଟା ସିଟି ଯାଏଁ ଛାଡ଼ିଦେବା। ଏବେ ଆମର ପରିବାଟା ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ତିନିଟା ହୁଇସିଲ୍ ଦେଇଦେଇଛେ ସିଟି। ଏବେ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ନାଡ଼ି ବଢ଼ି, ନଡ଼ିଆ କୋରା। ଏବେ ଏଇଟାକୁ ଗୋଳେଇ ଦେବା। ଦେଖନ୍ତୁ, ପରିବାଟା ପୁରା ସିଝି ଯାଇଛି, ବାସ୍ନା ବି ଭଲ ଆସୁଛି ମନ୍ଦିର ଷ୍ଟାଇଲର। ଏବେ ଆମର ବେସର ରେଡ଼ି ହେଲା। ଟିକେ ଆମର ଝୋଳଟା କମିଗଲେ ଗ୍ୟାସ ବନ୍ଦ କରିଦେବା, ଅଫ୍ କରିଦେବା। ବେସର ଆମର ପାଖାପାଖି ପୁରା ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ ନାଡ଼ି ବଟା ପକେଇଲେ, ସେଇନେ ସବୁ ଟାଣି ନେବ ପାଣିଟା, ଆମର ବେସର ରେଡ଼ି ହେଇଗଲା। ଏବେ ଆମେ ସର୍ଭିଂ ବାଉଲରେ କାଢ଼ି ଦେଇଛେ। ତାପରେ ଆଉ କିଛିଟା ନାଡ଼ି ବଡ଼ି ପକେଇଦେବା। ତ ଆଉ ଯାହା କିଛି ପାଣି ଅଛି ସେ ସୋକ୍ କରିନେବ। ହାଲକା ଟିକେ ରହିଥିଲା ନଡ଼ିଆ, ତାକୁ ପକେଇଦେବା।
ହାଇ, ତ ଆମର ଆଜି ସଂକ୍ରାନ୍ତି ସ୍ପେଶାଲ ଲଞ୍ଚ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ କ'ଣ ସ୍ପେଶାଲ ଖାଇବା ହେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ହେଲା ଆମର ବେସର, ମନ୍ଦିର ଷ୍ଟାଇଲ୍ ବେସର, ଅରୁଆ ଭାତ, ଡାଲି।
ଶାଗ।
ଏଇଟା ଶାଗ, ମନ୍ଦିର ଷ୍ଟାଇଲରେ ଶାଗ ହେଇଛି।
ହେଲା ପାଗ।
ଏଇଟା ହେଲା କ'ଣ ପାଗ, ଅରେଞ୍ଜ ପାଗ।
ଅରେଞ୍ଜ ଆଉ ଲେମ୍ବୁ ପଡ଼ିକି ପାଗ ହେଇଛି।
ଅରେଞ୍ଜ ଲଙ୍କା ପାଗ ହେଇଛି। ଆଉ ଏଠି ପ୍ରସାଦ ଖାଉଛନ୍ତି। ଆଜି ସଂକ୍ରାନ୍ତି, ପାଗ ଦେଖିକି ତାଙ୍କ ପାଟିରୁ ନାଳ ବୋହିଲାଣି, ସେ ଖାଇଲେଣି। ଆଉ ଚାଲ, ମୁଁ ଖାଇଦିଏ, ଖାଇସାରି କଥା ହେଉଛି। ଆମେ ଏବେ ଯାଉଛୁ ସାଇ ମନ୍ଦିର। ତ ଆକ୍ଚୁଆଲି ପ୍ରଶାନ୍ତକୁ ବହୁତ ଦିନ ହେଲାଣି କହିଯାଉଥିଲେ, ଗୋଟେ ଗୋଲାପ ଫୁଲଟା ହେଇଥିଲା, ବଡ଼ ଗୋଲାପଟେ, ତ କହିଯାଉଥିଲେ ଚାଲ ସାଇ ମନ୍ଦିର ଯିବା, ବାବାକୁ ଦବା ଫୁଲ। ତ ଆଜି ଟାଇମ୍ ମିଳିଲା, ତ ଯାଉଛୁ। ଏବେ ଦେଖନ୍ତୁ, ଟାଇମ୍ 5ଟା ବାଜିବାକୁ 10 ମିନିଟ୍ ଅଛି। ତ ଯାଉଛୁ ମୁନିଗୋଲା ସାଇ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କେମିତି ସାଇ ମନ୍ଦିର କ'ଣ କେମିତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ସାଇ ମନ୍ଦିର ଆସି ପହଞ୍ଚିଗଲୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ହେଲା ଗୋଟେ ହେଲା ତଳ ପାଟଟା। ଏଇଟା ହେଲା ଦତ୍ତାତ୍ରେୟ। ଏପଟେ ଅଛନ୍ତି ଗଣେଶ। ଆଉ ଏଇଟା ହେଲା ତଳେ, ଏଇଠି ବାବାଙ୍କର ଧୁନି ହୁଏ, ସେ ତଳେ ଅଛି। ତ ଉପରେ କ'ଣ ଅଛି ତଳେ ଏଠି ତଳେ ହୋମ ହୁଏ। ଏଇ ଯେଉଁ କଣା ଦେଖୁଛନ୍ତି, ସେଇଟା ଧୁନି ଘର ସେଇଠି। ଚାଲନ୍ତୁ, ମୁଁ ଉପରେ ଦେଖାଉଛି। ଏଇଟା ସିଢ଼ି, ଉପରକୁ ଯିବାକୁ ରାସ୍ତା। ସାମ୍ନାଟା ଏମିତି ଦେଖିବାକୁ। ଏଇଠି ବାବାଙ୍କୁ ଦେଖନ୍ତୁ, ବାବା।
The great outdoors, forever free.
ଏପଟେ ହେଲା ଦେଖୁଛନ୍ତି, ସେଇଟା ନୂଆ ବିଲ୍ଡିଂଟେ ତିଆରି ହେଉଛି, ପ୍ରାୟ ପିଇବା ବାକି ଅଛି, ବୋଧେ ହେବ। କେତେ ବଡ଼ ହେଇଛି, ସୁନ୍ଦର ହେଇଛି, କାମ ଚାଲିଛି। ଏପଟ ସେପଟେ ଦୁଇଟା ବିଲ୍ଡିଂ।
Sometimes you need to go. Take a step back.
ଏଇଟା ହେଲା ସାଇ ମନ୍ଦିର, ମୁନିଗୋଲା ସାଇ ମନ୍ଦିର।
ତ ବର୍ଷା ଖାଇସାରିଲାଣି କେତେବେଳୁ, ବସିକି ମୁଭି ଦେଖୁଥିଲା, ଲଭ୍ ଷ୍ଟୋରି, ତେଲୁଗୁ ମୁଭି। ତ ଏବେ ଟାଇମ୍ ହେଲାଣି 11ଟା ପାଖାପାଖି, ଶୋଇବା। ଆଉ ସକାଳେ ଯେଉଁ ହେଇଥିଲା ବେସର ଆଉ ଶାଗ, ସେଇଆକୁ ରୁଟି ସହିତ ଖାଇଦେଲୁ। ଦିନଟା ସେମିତି ହେକ୍ଟିକ୍ ଗଲା ଟିକେ। ହେକ୍ଟିକ୍ କ'ଣ, କାମ ଦାମ, ସଂକ୍ରାନ୍ତି ଥିଲା, ପ୍ଲସ୍ ସାଇ ମନ୍ଦିର ଯାଇଥିଲୁ, ସେପଟେ ଆଉ ଜଣଙ୍କ ଘରକୁ ଟିକେ ଯିବାର ଥିଲା, ଯାଇଥିଲୁ ଜଣେ ରିଲେଟିଭଙ୍କ ଘରୁ। ତ ଏଇ ଟାଇପ୍ର ପୁରା ଫୁଲ୍ ଡେ ସଣ୍ଡେଟା ଗଲା। ଆଉ 5-6 ଦିନ ରହିଲା ଘରକୁ ଯିବା ପାଇଁ ହେଲା, 6 ଦିନ। ନେକ୍ସଟ ସାଟର୍ଡେକୁ ଆମେ ଘରେ ଥିବୁ। ତ ଦେଖାଯାଉ ଘରକୁ ଗଲେ କ'ଣ କ'ଣ ସବୁ ହେଉଛି, କେଉଁଠି କ'ଣ ଖାଉଛୁ, କ'ଣ କରୁଛୁ, ସବୁ କିଛି ସେୟାର କରିବ। ଆଉ ଏ ପିଲାଟା ଟିଭି ଦେଖିଲା ବେଳେ ନିଦ ନଥିଲା, ଏବେ ନିଦ ଆସିଲାଣି ହେଲା। ଆଉ ଭିଡ଼ିଓ ଏଡିଟିଂ ବି କରୁନି ହେଲା ପିଲାଟା।
ଟାଇମ୍ ହେଇପାରୁନି।
ତ ଭିଡ଼ିଓ ମୁଁ ମୋର ବନେଇଛି ଆଜି, ଭଲ ଆଇଟମ୍ ବି ବନେଇଥିଲେ। ମୁଁ କହିଥିଲି ଯେତେବେଳେ ବନଉଥିଲି, ଶାଗର ବେସର ଟାଇପ୍ର ମନ୍ଦିର ଯେଉଁ ବନେ ଆଉ ନର୍ମାଲ ମହୁର ଯେଉଁ ବେସର ବନେ ସେଇଟା ଗୋଟେ, ତ ଦୁଇଟା ଭଲ ବନେଇଥିଲା। ଦୁଇଟା ପ୍ରୋସେସ୍ ବି ପାଖାପାଖି ଅଲମୋଷ୍ଟ ସେମ୍ ଥିଲା ଆଉ ମନ୍ଦିର ଟାଇପ୍ର ସ୍ମେଲ୍ ଆସୁଥିଲା, ଭଲ ଲାଗୁଥିଲା। ଆଉ ମୁଁ ବି ଜାଣିନଥିଲି, ବର୍ଷା ବି ଜାଣିନି, ମୋତେ ବି ଜଣା ନାହିଁ, ଘରେ ପଚାରିକି ଜଷ୍ଟ ମୁଁ ବନେଇଲି। ଏମିତି ବନାନ୍ତୁ ଘରେ, ଭଲ ଲାଗିବ, ଖାଆନ୍ତୁ ସମସ୍ତେ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ସମସ୍ତେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ବଢ଼ିଲେ ହିଁ ଆଗକୁ ଆମେ ବହୁତ କିଛି କରିପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।